ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଆଜି ଆମେ ଜାଣିବା ଜୁଲାଇ ମାସରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେତେ ଶୁଭ ଏବଂ କେତେ ଅଶୁଭ ପ୍ରଭାବ ରହୁଛି। ତେବେ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଶାରୀରିକ ସୁସ୍ଥତା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ମାନସିକ କ୍ଷେତ୍ରରେ ସେମାନେ ବହୁତ ଆନନ୍ଦରେ ରହିବେ ଏବଂ ଧନ କ୍ଷେତ୍ରରେ ଯଦି ଆମେ ବିଚାର କରିବା, ତାହେଲେ ବିଛା ରାଶିର ବ୍ୟକ୍ତିବିଶେଷମାନେ ଜୁଲାଇ ମାସଟିରେ ସମ୍ପୂର୍ଣ୍ଣ ଭାବରେ ଆନନ୍ଦପ୍ରଦ ହିସାବରେ ରହିବେ। କୌଣସି ପ୍ରକାରର ଆର୍ଥିକ ପରିସ୍ଥିତି ସେମାନଙ୍କର ମଜବୁତ ହେବ, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ, କର୍ମକ୍ଷେତ୍ରରେ ଶାନ୍ତି ଲାଭ କରିବେ ଏବଂ ନୂତନ ବ୍ୟବସାୟ କରିବାର ଯୋଗ ଅଛି। ଯେଉଁ ବ୍ୟକ୍ତିବିଶେଷମାନେ ସରକାରୀ ସ୍ତରରେ କର୍ମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ମାସଟି ଉତ୍ତମ ରହିବ। ଯେଉଁମାନେ ବେସରକାରୀ ଭାବରେ କାମ କରୁଛନ୍ତି, ସେମାନଙ୍କର ପଦୋନ୍ନତି ସହିତ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ବିଛା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ମାସଟି ସମ୍ପୂର୍ଣ୍ଣ ଭାବରେ ଶୁଭକାରକ କ୍ଷେତ୍ରରେ ପରିଗଣିତ ହେବ। ବିଭିନ୍ନ ପ୍ରକାରର ନୂତନ ଯୋଜନା ସେମାନଙ୍କ ନିକଟରେ ଉପସ୍ଥାପନ ହେବ ଏବଂ ତାକୁ ସେମାନେ କାର୍ଯ୍ୟରେ ପରିଣତ କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୁଲାଇ 1 ତାରିଖ ଠାରୁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ଯେଉଁ ସମୟ ଚାଲୁଛି, ସେ ସମୟ ଭିତରେ ସେମାନେ କୌଣସି ଶୁଭକର୍ମ କରିପାରନ୍ତି। ବିବାହ, କୌଣସି ନୂତନ ଗୃହ ନିର୍ମାଣ, କୌଣସି ପ୍ରକାରର ନୂତନ ବ୍ୟବସାୟ ଆରମ୍ଭ କରିବା ହେଉ, ନିଶ୍ଚିତ ଭାବରେ ତୁଳା ସଂକ୍ରମଣ ପର୍ଯ୍ୟନ୍ତ। ବର୍ତ୍ତମାନ କର୍କଟ ସଂକ୍ରମଣ ଚାଲିଛି। କର୍କଟ ସିଂହ ଜୁଲାଇ ଠାରୁ ଆରମ୍ଭ ହେବ। କନ୍ୟା ତୁଳ ସଂକ୍ରମଣ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ସମୟ ଉତ୍ତମକାରକ ଅଛି। ବିଭିନ୍ନ କ୍ଷେତ୍ରରେ ସେମାନେ ସୁନାମ ଅର୍ଜନ କରିବେ। ଶାରୀରିକ ଅସୁସ୍ଥତା ଥିଲେ ସୁସ୍ଥତାରେ ପରିଣତ ହେବ। ବ୍ୟବସାୟ କମଜୋର ଥିଲେ ବା କ୍ଷତି ସହୁଥିଲେ ବ୍ୟବସାୟରେ ଉନ୍ନତି ହେବ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଆରମ୍ଭ କରି ସକ୍ସେସ୍ ହେବେ। ଯେଉଁ ବ୍ୟକ୍ତିବିଶେଷମାନେ ବୈବାହିକ ବୟସରେ ଉପସ୍ଥିତ, ସେମାନଙ୍କର ବିବାହ ପାଇଁ କୌଣସି ପ୍ରକାରର ବାଧକ ଥିଲା, ସେସବୁ ପରିସମାପ୍ତି ହେଇ ବିବାହ କର୍ମ ସେମାନଙ୍କର ନିଶ୍ଚିତ ଭାବରେ ହେବ। ତେଣୁ ଯଦି ଆମେ ସବୁ ଦିଗରୁ ଦେଖିବା, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ସୁସ୍ଥତା, କର୍ମକ୍ଷେତ୍ର ଏବଂ ଆର୍ଥିକ ପରିସ୍ଥିତି, ମିତ୍ରମାନଙ୍କ ଦ୍ୱାରା ଆନନ୍ଦ, ସବୁ କ୍ଷେତ୍ର। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷମାନେ ନିଜର ଏ ସମୟକୁ ଆହୁରି ଶୁଭମୟ କରିବା ପାଇଁ, ବର୍ତ୍ତମାନର ଯେଉଁ ସମୟ ଚାଲିଛି ସେ ସମୟକୁ ଆହୁରି ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରଭାତରୁ ନିଜର ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତିର ପରିମାଣ ବୃଦ୍ଧି ପାଇବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର କୌଣସି ପ୍ରକାରର ନୂତନ ଗୃହ ନିର୍ମାଣ କରିବାର ଯୋଗ ଅଛି। ସେମାନେ ନୂତନ ଗୃହ ଏ ମାସରେ ନିର୍ମାଣ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ନିଶ୍ଚିତ ଭାବରେ କୌଣସି କର୍ମ ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ। ତେଣୁ ଯେଉଁ ମିତ୍ରମାନଙ୍କର ବିଛା ରାଶି, ସେମାନଙ୍କ ପାଇଁ ଏ ମାସଟି ଆନନ୍ଦଦାୟକ, ଶୁଭଦାୟକ ଏବଂ ବିତ୍ତଶାଳୀ ସମୟ। ତେଣୁ ମିତ୍ରମାନେ, ଯେଉଁମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।